ଅଶ୍ବିନୀ ବେହେରାଙ୍କ ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଖଡ଼ିଆଳ ଥାନା ଘେରାଉ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରପଦର ଗ୍ରାମବାସୀ ଏବଂ ଦଳିତ ଅଧିକାର ମଞ୍ଚ ପକ୍ଷରୁ ଅଶ୍ବିନୀ ବେହେରାଙ୍କ ହତ୍ୟାକାଣ୍ଡର ଦୋଷୀଙ୍କୁ ଗିରଫ ଦାବିରେ ଗ୍ରାମବାସୀ ଦଳିତ ଅଧିକାର ମଞ୍ଚ ପକ୍ଷରୁ ଖଡ଼ିଆଳ ଥାନା ଘେରାଉ କରିଛନ୍ତି। ଅଶ୍ବିନୀ ବେହେରାଙ୍କୁ ଦୀର୍ଘ 20 ଦିନ ପୂର୍ବେ ଡାକିନେଇ କେନାଲ ପାଖରେ ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପୋଲିସ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଧରିବାରେ ବିଫଳ ହୋଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ବରପଦର ଗାଁର ଜଣେ ଯୁବକ ଭାଇ ଅଶ୍ବିନୀ ବେହେରା, ଯିଏ ଗୋଟେ ଗରିବ ପରିବାରର, ସେ ବମ୍ବେକେ ଦାଦନ ଖଟି ଯାଉଥିଲା ଏବଂ ପରିବାର ପୋଷୁଥିଲା, ତାର ବୁଢ଼ୀ ମାକେ ପୋଷୁଥିଲା ଏବଂ ନିଜେ ପଢ଼ୁ ବି ଥିଲା, ଭଲ ପଢ଼ୁଥିଲା। ଆଜି ସେ ଯୁବକ ଭାଇକେ ହତ୍ୟା କରି କରି, ନିର୍ମମ ଭାବେ ହତ୍ୟା କରି କରି କେନାଲ ପାର୍ଶ୍ୱ ତଲେ ଫିକି ଦେଇଥିଲେ। ସେତେବେଳେ ତାଙ୍କର ମା ଅଭିଯୁକ୍ତମାନଙ୍କର ନାଁ ଲିଖିତ ଅଭିଯୋଗ କରିଛନ୍ ଆମର ଖଡ଼ିଆଲ ଥାନାରେ। କିନ୍ତୁ ଦୁଃଖର କଥା ଯେ ସେ ଅଭିଯୁକ୍ତମାନକେ ଖଡ଼ିଆଲ ପୋଲିସ ଡାକବାର ବି ନାହିଁ, ଇନଭେଷ୍ଟିଗେସନ ବି ନାଇଁ କରବା। ଆମେ ଯାହା ଭାବୁଛୁଁ, ନ୍ୟାୟ ପ୍ରକ୍ରିୟା ଯେତେବେଳେ ବିଳମ୍ବ ହେଉଛି, ଆମକେ ସନ୍ଦେହ ହେଉଛି ଯେ କେହିଁ ପୋଲିସ ବାଲେ କୌଣସି ଚାପରେ ତ ନେଇ ନା କି ଟଙ୍କା ଖାଇକରି ତ କେସ୍କେ ଦବେ ନାଇଁ ଦେବା, ଏଇଟା ଆମକେ ସନ୍ଦେହ ହେଉଛି। ତେଣୁକରି ଆଜି ଆମେ ବରପଦର ଗାଁରୁ ଖଡ଼ିଆଲ ଥାନା ଛକ ତକ ପଦଯାତ୍ରା କରିଥିଲୁ ଏବଂ ଥାନା ଘେରାଉ କରି ଆଇଏସ୍ସି ଏବଂ ଏସ୍ଡିପିଓକେ ଆମେ ଚେତାବନୀ ଦେଇଛୁ ଯେ 24 ଘଣ୍ଟା ଭିତରେ ଯଦି ଅଶ୍ବିନୀ ବେହେରାର ହତ୍ୟାକାରୀମାନକେ ଗିରଫ ନ କରାଯାଏ, ତାହେଲେ ହଜାର ହଜାର ସଂଖ୍ୟାରେ ଲୋକ ଆସିବେ ଏବଂ ଏ ଥାନାକେ ତାଲା ଦେବେ। ଏ ଥାନା ଲୋକମାନଙ୍କର ନ୍ୟାୟ ଦେବା ଲାଗି ଅଛି। ଯଦି ନ୍ୟାୟ ଦେଇ ପାରେ, ତାହେଲେ ଏ ଥାନା ଏ ଲୋକ ରହିବାର କୌଣସି ଅଧିକାର ନେଇ ନା। ଆପଣମାନେ ଜାଣିଥାନ୍ ଯେ 6 ମାସ କି ବର୍ଷେ ଆଗେ ଯେନ୍ ଅଭିଯୁକ୍ତମାନଙ୍କର ନାଁ ଦିଆହେଇଛେ, ସେମାନେ ତାହାକେ ହାଫ୍ ମର୍ଡର ବି କରିଥିଲେ, ମଝିରେ ମାରିଦେବୁ ବୋଲିକରି ଧମକ ବି ଦେଇଥିଲେ। ଆମର ଇସାରା ସେମାନେ ହିଁ ମାରିଥିବେ ବୋଲିକରି ଆମର ଇସାରା ସିଆଡ଼େ ଯାଉଛେ। କିନ୍ତୁ ପୋଲିସ ଡଗ୍ ସ୍କ୍ୱାଡ୍ ବି ଯାଇକରି ଡଗ୍ ବି ଧରିଥିଲା ସେମାନକେ, କିନ୍ତୁ ସେମାନକେ ଜଇଁ ପିଆ ଭଳିଆ ଏଇ ଥାନାରେ ଟ୍ରିଟମେଣ୍ଟ କଲେ ଆଉ ଛାଡ଼ିଦେଲେ। ତ ଆଜି ଆମେ ଚେତାବନୀ ଦେଇଛୁ, 24 ଘଣ୍ଟା ଭିତରେ ଅପରାଧୀମାନକେ ଧରନ୍, ନଚେତ ଏ ଥାନାକେ ଆମେ ତାଲା ଦେବୁ।
ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କ ଟେର ପାଉନଥିବା ବେଳେ ଏହି ହତ୍ୟାକାଣ୍ଡରେ ସମସ୍ତ ପ୍ରକାର ତଥ୍ୟ ଏବଂ ସାକ୍ଷ୍ୟ ପ୍ରମାଣକୁ ଅତି ସାବଧାନ ସହ ଲିଭାଇଥିବା କାରଣରୁ ପୋଲିସ ଦୀର୍ଘ ଦିନ ପରେ ମଧ୍ୟ କୌଣସି ଟେର ପାଇପାରୁନାହିଁ। ଅପରପକ୍ଷରେ ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ ବୋଲି ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ପ୍ରକାଶ କରିଛନ୍ତି।
ଦେଖନ୍ତୁ, 19 ତାରିଖ ଦିନ ତାର ମର୍ଡ଼ର ହେଇଛି। 20 ତାରିଖ ଦିନ ଆମକୁ ରିପୋର୍ଟ ବି ଆସିଛି। ଆମେ ଯାଇକି ଇନକ୍ୱେଷ୍ଟ କଲା ପରେ ଜଣାପଡ଼ିଲା ଏଇଟା ଆକ୍ଚୁଆଲି ଗୋଟେ ବ୍ରୁଟାଲ ମର୍ଡ଼ରଟା ଏଇଟା। ତାପରେ ଆମେ ବିଭିନ୍ନ ଟିମ୍ ଗଠନ କରିକି ଆମେ ଚାରିଆଡ଼ୁ ତଦନ୍ତ ଚଲେଇଛୁ। ବିଭିନ୍ନ ସିସିଟିଭି ଫୁଟେଜ୍, ସିଡିଆର୍ ସବୁ, ଟାୱାର ଡମ୍ପ ସବୁ ମଗା ହେଇଛି। ସବୁ ଜାଗାର ଆନାଲିସିସ୍ ହେଇଛି। ଆମେ ଆହୁରି କିଛି ଜାଗାରୁ ବି ମଗେଇଛୁ ସେ ସବୁ ଜିନିଷ। ଆମକୁ ଆଉ ଟିକେ ପ୍ରୁଫ୍ ମିଳିଲେ, ଏଭିଡେନ୍ସ ମିଳିଲେ ଆମେ କରିବୁ, ଡିସାଇଡ଼୍ କରିବୁ ଆକ୍ଚୁଆଲି ଦୋଷୀ କିଏ। କାରଣ ଏମିତି ବି ନୁହେଁ ଯେ ଏଇଟା ମର୍ଡ଼ର କେସ୍, ଏଇଟା କମ୍ ଏଭିଡେନ୍ସରେ କାହାକୁ ଫରୱାର୍ଡ଼ କରିବି ବି ହେବନି।
କେବେ ସୁଦ୍ଧା ସାର୍ ଗିରଫ ହେବ ସାର୍?
ମିଳିଯିବ, ବହୁତ କମ୍ ଦିନ ଭିତରେ ମିଳିଯିବ।
Okay, thank you sir.
Barapadar ଗ୍ରାମରୁ ଏକ ଶୋଭାଯାତ୍ରା ବାହାରି ଖଡ଼ିଆଳ ଥାନା ନିକଟରେ ପହଞ୍ଚିଥିଲା। ବିକ୍ଷୋଭ ପ୍ରଦର୍ଶନ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଅଛି। ଦଳିତ ଅଧିକାର ମଞ୍ଚ ପକ୍ଷରୁ ରାଜ୍ୟ ସଭାପତି କମଳ ଚରଣ ତାଣ୍ଡି, ଚନାବେଡ଼ା ସରପଞ୍ଚଙ୍କ ନେତୃତ୍ୱରେ ଆନ୍ଦୋଳନ ବାହାରିଥିଲା।
ହଁ ମା, ଆଜି ଥାନାକେ ଆଇଛ, କାଁ ଗୁହାରି ନେଇକରି ଆଇଛ, କାଣା ଦାବି ରଖିଛ ତମେ କହ, କାଁ ଅସୁବିଧା ଲାଗି ଆଇଛ?
20 ଦିନ ହେଲା ପୁଲିସ କିଛି କଥା କହିଲେନି, ଟାଇମ୍ ଦେଇ ଦେଇ ଚାଲିଲେ। ତାରପରେ ନିକେ ମୁଇଁ ଗୋଟେ ଦାବି ଲାଗି ଆସିଛେ, ତାକୁ ଫାଶୀ ହଉ।
କାକେ କାଁ ହେଲା ଯେ?
ଏଇଟା ରୁଦ୍ର ମାଧବ ବେହେରା, ମନୁଲାଲ ବେହେରା, ଦୁତିକା ବେହେରା, ତିନି ପରିବାର ମିଶିକରି ମୋର ସ୍ୱାମୀକୁ ମାରିଛନ୍, ଦିଅରକେ ମାରିଛନ୍।
ପୋଲିସ ଶୁଣୁଛେ କି ନାଇଁ ଶୁଣବା?
ପୋଲିସ ବିଲକୁଲ ନାଇଁ ଶୁଣବାର ସାର୍, ସେ ଖାଲି ଟାଇମ୍ ଦେଇ ଦେଇ ଯାଉଛେ। ସେ ପୁଲିସ ସେ ଲାଞ୍ଚ ଖାଉଛେ ସବୁବେଳେ। ତାହାକେ କେତେବେଳେ ବି ଥାନାକେ ଡକାନି ଯିବା, ତାର ଘର ସହିତ ନାଇଁ ଯିବାର ସାର୍। ମୋର ଘରକେ 15 ଦିନ ପୁଲିସ ଯାଇଛେ, ମୋର ଗାଁର ପୁଅ ଭାଇକେ ବି ଇନକ୍ୱାରି ନି କରବାର ସେ ପୁଲିସ। ପୁଲିସ କେନ୍ତା ଥିବା, ରୁଦ୍ର ମାଧବ କେନ୍ତା ଥିବା, ଟୁନୁ ବେହେରା କେନ୍ତା ଥିବା, ଦୁତିକା ବେହେରା କେନ୍ତା ଥିବା, ଏଟା ତମେ ବୁଝ, ପବ୍ଲିକ ବୁଝ ସେ କଥା।
କାଣା ଚାହୁଁଛ ବର୍ତ୍ତମାନ, କାଣା ଚାହୁଁଛ?
ତାଙ୍କୁ ଫାଶୀ ହଉ, ନ୍ୟାୟ ମାଗୁଛେ। ଫାଶୀ ହଉ।
ସାର୍, ମୋର ନାମ ମନୋଜ ବେହେରା। ମୋର ଭାଇ ଗତ 19 ତାରିଖ ଦିନ ମର୍ଡ଼ର କରିଥିଲେ। ମୋର ଭାଇ ଗୋଟେ ଲୋକ ମର୍ଡ଼ର କରିଦେଲେ, ମନୁଲାଲ ଆରୁ ତୁମର ରୁଦ୍ରମାଧବ ବେହେରା, ତାର ପୁଅମାନେ ଆର୍ ମନୁଲାଲର ପୁଅମାନେ ଆର୍ ତାର ଜୁଆଇଁ ସେ ୱେଲ୍ଡିଂ ଦୋକାନ ଦେଇଛେ, ତାର ସବୁ ମିଶିକରି ଏମାନେ କିଏ ଗୋଟେ ଫୋନ୍ କଲା ପରେ ଫୋନ୍ କଲେ ନେଇକରି ଉଠେଇ କରି କେନା ପଦାରେ ମାରିକରି ଫିକି ଦେଇଥିଲେ। ତାପରେ ଆମ ଗାଁ ଲୋକ ଯାଇକରି ସକାଳେ ଦେଖିଲେ କି ଅମକା ଲୋକର ଭାଇ, ଆମେ ନେଇକରି ଯାଉ କି ପୁଲିସକେ ଫୋନ୍ କରୁ ବୋଲି କହିଲେ, କିଏ ବି ଉଠେ ନେଇ।
ତାପରେ ଫୋନ୍ ଫାନ୍ କଲା ପରେ ଆମେ ଜାଣସୁଁ ଆଜ୍ଞା। ଆର୍ ସେଥିରେ ଆମର୍ ମା ସବୁ କାଣା ହେଇଥିଲା ବୋଲି କହିଲା ପରେ ସେ ଆମର୍ ମା କହିଲା, ଆମେ ତିନିଟା ଲୋକ ଖାଇ ଖାଇକରି ବସିକରି କଥା ହଉଥିଲୁ, ଆର୍ କିଏ ତାଙ୍କର ଭିତରେ ଗୋଟେ ଫୋନ୍ କଲା। ଫୋନ୍ କଲା ପରେ ନିକେ ଏମାନେ ବଜୁରୀ କରିକରି ତାକୁ ଉଠେଇକରି ନେଇଗଲେ। କୌଣସି ଲୋକ ସେଥିରେ ଆମେ ଜାଣୁନି। ଆମର ମା ଖୋଜା ଟଣା କଲା ରାତିରେ, ତାର ଫୋନ୍ ନମ୍ବର କିଛି ଜାଣିନି। ମୋର ପୁଅଟା ଶୋଇ ଦେଇଥିଲା। ନେଇକରି ସବୁ ଗାଁରେ ବି କହୁଛନ୍ କି ସେମାନେ କୁକୁଡ଼ା ଫୁକୁଡ଼ା କାଟିଲେ, ମଦ ପାନ୍ ପିଇଲେ ଗାଁ ବସ୍ତିରେ, ଆର୍ ସମସ୍ତେ ଲୋକ କଥା ହେଇକରି ଯାଇକରି ମାରି ଦେଇଛନ୍। ଏଇଟା ମନୁଲାଲ ବେହେରା ଆରୁ ରୁଦ୍ର ବେହେରା, ତାଙ୍କର ତାର ଜୁଆଇଁ ଶଙ୍କର ବେହେରା, ମୋହନ ବେହେରା, ଏଇଟା ମାନେ ସବୁ ମିଶିକରି ତାଙ୍କର ଯେତିକି ଅଛନ୍ ଦୁଇ ତିନି ଘର ମିଶିକରି ସମସ୍ତେ ଲୋକ ମାରି ଦେଇଛନ୍।
କାଣା ଚାହୁଁଛନ୍ ଆପଣ?
ଆମେ ଚାହୁଁଛେ ନ୍ୟାୟ ଚାହୁଁଛୁ ସାର୍। ଆମକୁ ଯେନ୍ତା ହେଲେ ନ୍ୟାୟ ଦଉ ବୋଲି ଚାହୁଁଛୁ। ପୁଲିସ ବାଲେ ଚାହୁଁଛେ ଯେ 2 ଦିନ ଲେଟ୍ ଲାଗ୍ବା, 4 ଦିନ ଲେଟ୍ ଲାଗ୍ବା ବୋଲି ବୋଲି ଆଜିକି 20-22 ଦିନ ହେଇଗଲା, ସେମାନେ ଆମକୁ କିଛି ନ୍ୟାୟ ଦେଇନି। ଆଗରେ ସେମାନେ କହିକରି ଆମେ ପୁଲିସ ଘେରାଉ କରମୁ ଆରେ ଏଇଟା ଆମେ ଦାବି କରମୁ ବୋଲି ପୁଲିସ ଥାନାରେ ଆମେ ବସିବୁ ବୋଲି ଆମେ ଏଇଟା ବିରୋଧ କରୁଛୁ।
ନୂଆପଡ଼ା ଖରିଆରରୁ ବିନୟ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।